ଫଟୋ ଦେଖାଇ ପୂର୍ବ ଯାଜପୁର ବିଜେଡି ନେତାଙ୍କୁ ଧୋଇଲେ ହିଂମାଶୁ। ଖଣି ଲିଜ୍ଧାରୀ ଥିଲେ ବବି ଜିତୁଙ୍କ ଖାସ୍ ଲୋକ। ବିଜେଡି ନେତାଙ୍କ ହାତରେ ଟେକି ଦେଇଥିଲେ ଖଣି। କୋଟି କୋଟି ଟଙ୍କା ଖୋଳ କରି ଖାଇଥିବା ଅଭିଯୋଗ। ଛାତ୍ର ନେତାଙ୍କଠୁ ଆରମ୍ଭ କରି ପୂର୍ବତନ ଜିଲ୍ଲା ପରିଷଦ ଭାଗିଦାରୀ ଥିଲେ ସମସ୍ତେ। ବିଜେଡି କହିଲା, ଆମେ ବି ବିଜେଡି କର୍ମୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଫଟୋ ଦେଖାଇଲେ ଆଉ ଯାଜପୁର ବିଜେଡି ନେତାଙ୍କୁ ନିର୍ଦ୍ଧୁମ ଧୋଇଲେ ଧର୍ମଶାଳା ବିଧାୟକ ଲିକୁ ସାହୁ। ପୂର୍ବ ବିଜେଡି ସରକାର ସମୟରେ ଧର୍ମଶାଳାରେ ବେଧଡ଼କ ଖଣି ଲୁଟ୍ ଚାଲିଥିବା କଥା କହିଲେ। ସେମାନଙ୍କ ହାତରେ ଖଣି ଟେକି ଦିଆଯାଉଥିଲା, ଯେଉଁମାନେ ପୂର୍ବତନ ବିଧାୟକଙ୍କ ପାଖ ଲୋକ ଥିଲେ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ଯାହାଙ୍କ ଫଟୋ ଦେଖୁଛନ୍ତି, ସେ ଯାଜପୁର ଜିଲ୍ଲାର ଛାତ୍ର ନେତା। ଠିକ୍ ସେହିପରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ଯାହାଙ୍କ ଫଟୋ ଦେଖୁଛନ୍ତି, ସେମାନେ ହେଲେ ପ୍ରହ୍ଲାଦ ଲେଙ୍କା ଓ ନିରଞ୍ଜନ ରାଉତ। ନିରଞ୍ଜନ ପୂର୍ବରୁ ବିଜେଡିର ଜିଲ୍ଲା ପରିଷଦ ଥିଲେ, ଏବେ ତାଙ୍କ ପତ୍ନୀ ସରପଞ୍ଚ ଅଛନ୍ତି। ଏ ବାବୁ ହେଉଛନ୍ତି ମନୋଜ ସାମଲ, ଯିଏ ପୂର୍ବତନ ବିଧାୟକଙ୍କ ପାଖ ଲୋକ ଥିଲେ। ତାଙ୍କୁ ଲିଜ୍ ଆକାରରେ ଖଣି ଦିଆଯାଉଥିଲା। ନୂଆ ସରକାର ଆସିବା ପରେ ଯେତେବେଳେ ଚାନ୍ଦା ବନ୍ଦ କରି ଦିଆଗଲା, ସେତେବେଳେ ଚିତ୍କାର କରିବା ଆରମ୍ଭ କଲେ। ଏ ସରକାରରେ କାହାକୁ ବି ଖଣି ଲିଜ୍ ଦିଆଯାଇନି। ଖଣି ଲୁଟ୍ ସମ୍ପର୍କରେ ପୂର୍ବ ସରକାର ସମୟରେ ପୂର୍ବତନ ବିଧାୟକ କେତେଥର ଚିଠି ଲେଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ ହିଂମାଶୁ। ପୂର୍ବ ସରକାର ସମୟରେ ଡଙ୍କାରୀ ପାହାଡ଼କୁ ଖୋଳି ଖୋଳି ଖୋଳ କରିଦେଇଥିବା ମଧ୍ୟ କହିଛନ୍ତି। ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ପରିସ୍ଥିତି କ'ଣ ହେବ, ଯାହା ପୂର୍ବ ସରକାର ସମୟରେ ଚାଲିଥିଲା। ଏମିତି କହି ଯାଜପୁର ବିଜେଡି ନେତାଙ୍କ ସମେତ ପୂର୍ବ ସରକାରର ଚିଠା ଖୋଲିଛନ୍ତି ହିଂମାଶୁ।
ଏଇଟା ମୋ ତ ଡାଟା ନୁହେଁ, ଏଇ ଯେଉଁ ଡାଟା ଆପଣଙ୍କୁ ଦେଖାଉଛି, ଏଇ ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ ଏଇଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। ଏଇ ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, ଏଇ ଡାଟାରେ ରଖାହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମ୍ରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା ସେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା, ଏଗୁଡ଼ା ଯେତେବେଳେ ଏଇ ଜିନିଷ ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଆଜ୍ଞା ଲିଜ୍ କାହାକୁ ଦିଆହେଇଥିଲା? ସେଇ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ, ତାଙ୍କରି ଲୋକମାନଙ୍କୁ ସେତେବେଳେ ସିଏ ଲିଜ୍ ଦେଇଥିଲେ। ତାର ବି ଆଜ୍ଞା ଦସ୍ତାବିଜ ପ୍ରମାଣ ସହିତ ସବୁ ରଖାହେଇଛି, ଯୋଉଗୁଡ଼ା ଲିଜ୍ ଦେଇଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ ଆରୁଆ କଥା ଉଠୁଛି, ସେ ଆରୁଆରେ ଯୋଉ 18 point BSK 2 ଯୋଉ 18.8 ଏକର ଅଛି ଆଜ୍ଞା, ଏଇ ଲୋକ ନେଇଥିଲା, ସେଇ ତାର ଲିଜ୍ ଓନର ହଉଛି ଏଇ ଲୋକ ସମଝେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯୋଉ ପ୍ରହ୍ଲାଦ ଲେଙ୍କା ଯାହା ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି। ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯୋଉ ନିରଞ୍ଜନ ରାଉତ ଏବେ ଯୋଉ ଜିଲ୍ଲା ଇଏ ଅଛନ୍ତି ଆଜ୍ଞା, ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର। ଏବଂ ଇଏ ଆଜ୍ଞା ଯୋଉ ଅଛନ୍ତି ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏଇ ଖଣି ସ୍କାମ ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ ଲିଡିଂ ଚ୍ୟାନେଲ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯୋଉ ଫଟୋ ଉଠିଥିଲା, ଆପଣମାନଙ୍କର ଭିଡ଼ିଓ ଅଛି। ଏ ଯୋଉ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯୋଉ ଦେଖନ୍ତୁ, ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲେ ଆଜ୍ଞା? ସବୁଠୁ ବଡ଼ କଥା ହେଲା, ଆପଣମାନେ ବି ସୋସିଆଲ ମିଡିଆ ଦ୍ୱାରା, ଆପଣ ଡିଜିଟାଲ ମିଡିଆ ସମସ୍ତେ ଜାଣି ରଖନ୍ତୁ, ଖଣି ଲିଜ୍ ଦିଆହେଇଥିଲା ଆଜ୍ଞା ଆପଣଙ୍କୁ ବିଗତ ସରକାର। ଏ ସରକାର କାହାକୁ ଏପର୍ଯ୍ୟନ୍ତ ଗୋଟେ ବି ଖଣି ଲିଜ୍ ଦିଆହେଇନି। ଯେତେବେଳେ ସେ ଖଣି ଲିଜ୍ ହୋଲ୍ଡର ମାନେ ତାଙ୍କୁ ସେତେବେଳେ ମୋଟା ଆକାର ଚାନ୍ଦା ଦଉଥିଲେ, ଯେତେବେଳେ ଏବେ ଇଲିଗାଲ ବନ୍ଦ କରିଦିଆହେଲା, ଯେତେବେଳେ ଚାନ୍ଦା ବନ୍ଦ କରିଦିଆହେଲା, ସେତେବେଳେ ଏମାନେ ଚିତ୍କାର କଲେ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ପୂର୍ବତନ ସରକାରରେ ଏବଂ ସ୍ପେସିଆଲି ଯାଜପୁରରେ କୋଉ ବିଧାୟକ, କୋଉ ଏମଏଲଏ ଏବଂ ପୂର୍ବତନ ବିଧାୟକ ଧର୍ମଶାଳା କେତେ ଥର ଆପଣମାନଙ୍କୁ ଖଣି ଉପରେ ଆଜ୍ଞା ନ୍ୟୁଜ୍ ଦେଇଛନ୍ତି ମତେ କୁହନ୍ତୁ? କେତେ ଥର ବାଇଟ୍ ଦେଇଛନ୍ତି ଏବଂ କେତେ ଥର ସେ ଆଜ୍ଞା ଖଣି ଭିତରକୁ ସେତେବେଳେ ଯାଇଥିଲେ, ଏବେ ଯାଇ ପଶୁଛନ୍ତି? ଏବଂ କେତେ ଥର ଆଜ୍ଞା ଚିଠି ଲେଖିଛନ୍ତି କୋଉ ପ୍ରଶାସନ ଅଧିକାରୀ କି ଆଜ୍ଞା ମୋ ଖଣି ଚୋରି ହେଇଛି, ଚୋରି ହେଇଯାଉଛି?
ସେପଟେ ଏହି ଘଟଣାକୁ ନେଇ ବିଜେଡି ପ୍ରେସମିଟ୍ କରି ନିଜ ପ୍ରତିକ୍ରିୟା ରଖିଛି। ଆମ ସରକାର ସମୟରେ ବିଜେଡି ନେତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମର ସିଙ୍ଗଲ ସରକାର ଥିବା ସମୟରେ ଆମେ 313 କୋଟି ପେନାଲ୍ଟି ଆଦାୟ କରିଛୁ। ତାଙ୍କର ଡବଲ ଇଞ୍ଜିନ୍ ସରକାର, ତେବେ କେତେ ଟଙ୍କା ଆଦାୟ କରିବେ ସେମାନେ ଚିନ୍ତା କରିବା ଉଚିତ। ପୂର୍ବତନ ବିଧାୟକ କହିଛନ୍ତି, ଯେଉଁମାନେ ତାଙ୍କ ସହ ମିଶିଲେନି ସେମାନଙ୍କ ବିରୋଧରେ ବିଧାୟକ ବାରମ୍ବାର ଅଭିଯୋଗ କରୁଛନ୍ତି।
ବିଜୁ ଜନତା ଦଳ ସରକାର ସମୟରେ ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଧର୍ମଶାଳାର ବିଜୁ ଜନତା ଦଳ ନେତାମାନେ ଯେଉଁମାନେ ଥିଲେ, ସିଏ ଛାତ୍ର ନେତା ହୁଅନ୍ତୁ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ହୁଅନ୍ତୁ ବା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ହୁଅନ୍ତୁ, ସମସ୍ତଙ୍କ ଉପରେ ବିଜୁ ଜନତା ଦଳ ସରକାରଙ୍କ ସମୟରେ ଆମରି ଦଳ ଲୋକଙ୍କ ଉପରେ ପେନାଲ୍ଟି ହେଇଥିଲା। ଏବଂ ଖାଲି ପେନାଲ୍ଟି ହେଇନଥିଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନାଲ୍ଟି ହେଇଥିଲା ବୋଲି ସେ ନିଜେ କହିଛନ୍ତି। ତେଣୁ ତା ସହିତ ଯେତେ ଲୋକ ଲିଜ୍ ନେଇଛନ୍ତି ବା କ୍ରସର ମାଲିକ ଅଛନ୍ତି, ସିଏ ସେ ଅଭିଯୋଗ ବି ଆଣିଛନ୍ତି, ସମସ୍ତେ ହେଲେ ସେତେବେଳେ ସରକାରର ବିଜୁ ଜନତା ଦଳର। ବିଧାୟକ ତ ସବୁବେଳେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଏଇଟା କରିବି ସେଟା କରିଦେବି। ତେଣୁ ବିଜେଡିର ଏଇ ଯୋଉ ଖଣି ମାଲିକ ବା କ୍ରସର ମାଲିକ ହେଲେ ଯଦି ବିଜୁ ଜନତା ଦଳର, ତାଙ୍କ ପ୍ରେମ ଛାଡ଼ିକି ଏବେ ଆମ ସିଙ୍ଗଲ ଇଞ୍ଜିନ ସରକାରରେ 300 କୋଟି ନୁହେଁ, 400 କୋଟିରୁ ଉର୍ଦ୍ଧ୍ୱ ପେନାଲ୍ଟି ହେଇଥିଲା। ଏବେ ତ ତାଙ୍କର ଡବଲ ଇଞ୍ଜିନ ସରକାର ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଯେ ସରକାରଙ୍କର କରାମତି କେତେ କେତେ ପେନାଲ୍ଟି କରୁଛନ୍ତି, କାହିଁକିନା ହାଏଷ୍ଟ ମାଇନର ମିନେରାଲ ଧର୍ମଶାଳା ତହସିଲରେ ଚାଲେ, ସେଟା ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ସେ ସମସ୍ତଙ୍କୁ ଭୁଲି ଯାଇ ମୁଖ୍ୟତଃ 3 ଜଣଙ୍କ ନାଁ କହୁଛନ୍ତି, ଯେ ଆଉ କାହା ନାଁ ତ ନେଉନାହାନ୍ତି। ଯେଉଁମାନେ ବେପାର କରୁଛନ୍ତି ସେମାନେ ସରକାର ପରିବର୍ତ୍ତନ ପରେ ସମସ୍ତେ ନିଜ ବେପାର ବଞ୍ଚିବା ପାଇଁ ପରିବର୍ତ୍ତନ ହେଇଛନ୍ତି, ଏବଂ ଯେଉଁ 2 ଜଣ ରହିଗଲେ ତାଙ୍କ ଉପରେ ବିଜେଡିର ଲୋକ ହେଲେ ବି ତାଙ୍କ ଉପରେ ପେନାଲ୍ଟି ଅଛି, କିନ୍ତୁ ସିଏ ତାଙ୍କ ସାଙ୍ଗରେ ମିଶିଲେ ନାହିଁ। ସେଥିପାଇଁ ତାଙ୍କ ନାଁରେ ବିଶେଷ କରି ଯିଏ ନିରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦର ସେ ସଭ୍ୟ ଥିଲେ, ତାଙ୍କ ନାଁରେ ନିର୍ବାଚନ ପରଠୁ ବାରମ୍ବାର ବାରମ୍ବାର ମିଥ୍ୟା କେସ୍ ଲଗେଇ ତାଙ୍କୁ ଫସଉଛନ୍ତି। ଭିତିରି ଉଦ୍ଦେଶ୍ୟ ହେଲା ତାଙ୍କ ନାଁରେ ଯେତେ କେସ୍ ଲାଗିବ, ତାଙ୍କ ନାଁରେ ଥିବା ଯେଉଁ ଖଣି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲିଜ୍ରେ ନେଇଥିଲେ, ତାକୁ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୁଟିକି ଖାଇବାରେ ତାଙ୍କୁ ସୁବିଧା ହେଉଛି। ଏବଂ ଇଲେକ୍ସନ ଯେଉଁ କହିଛନ୍ତି ଷ୍ଟେଟମେଣ୍ଟ ଯେ ଖଣି କେସ୍ରେ ବନ୍ଧା ହେଇଛନ୍ତି, ସେ କୌଣସି ଖଣି କେସ୍ରେ ବନ୍ଧା ହେଇନାହାନ୍ତି। ନିର୍ବାଚନ ବେଳେ ସମସ୍ତେ ଆପଣ ଦେଖିଥିବେ, ଯେତେବେଳେ ମୋ ରାଲି ବେଳେ ଅପୋଜିଟ୍ ଡିରେକ୍ସନରୁ ଗୋଟେ ଗାଡ଼ି ଆସି ଆକ୍ସିଡେଣ୍ଟ କରିଥିଲା, ପାଖାପାଖି 15ରୁ 20 ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ସେଇ କେସ୍ରେ 30ରୁ 32 ଜଣ ଲୋକ ଥିଲେ, ସମସ୍ତେ ବେଲ୍ ହେଇଛନ୍ତି। କିନ୍ତୁ 9 ମାସ ପରେ ମିଛରେ ପୋଲିସ ତାଙ୍କ ନାଁରେ ସେଇ କେସ୍ରେ 307 ଲଗେଇକି ଆରେଷ୍ଟ କରିଛନ୍ତି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।